ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି 1 ଅକ୍ଟୋବର ବୁଧବାର। ଆଜି ଦିନର 12ଟି ରାଶିର ରାଶିଫଳ ବିଷୟରେ ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର ବିଷୟରେ। ଆଜିର ସୂର୍ଯ୍ୟୋଦୟ 5ଟା 41 ମିନିଟ, ଆଜିର ସୂର୍ଯ୍ୟାସ୍ତ 5ଟା 31 ମିନିଟ। ଆଜିର ତିଥି ଆଶ୍ୱିନ ଶୁକ୍ଳପକ୍ଷ ନବମୀ ତିଥି। ଆଜିର ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର। ଆଜି ଲାଉ ଏବଂ କଳମ୍ବ ଶାଗ ଭକ୍ଷଣ ନିଷେଧ। ଭିଡ଼ିଓ ଦେଖିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜିର ଚନ୍ଦ୍ର ଭାଗ୍ୟ ସ୍ଥାନରେ ରହିଥିବାରୁ ପାରିବାରିକ ଅଶାନ୍ତ ବାତାବରଣ ବଦଳିଯିବ। ଚନ୍ଦ୍ରଙ୍କ ପ୍ରତି ଶନିଙ୍କ ଦୃଷ୍ଟି କାରଣରୁ ମନ ଅନୁଯାୟୀ କାମ କରିବା ସହଜ ସାଧ୍ୟ ହେବ ନାହିଁ। ଦୂରାଗତ ବନ୍ଧୁଙ୍କ ସମସ୍ୟା ସମାଧାନ ପାଇଁ ନିଜକୁ କିଛି କରିବାକୁ ପଡ଼ିପାରେ। ଆର୍ଥିକ ସଙ୍କଟକୁ ଦୂରେଇବାରେ ପଡ଼ୋଶୀ ସହଯୋଗର ହାତ ବଢ଼ାଇ ପାରନ୍ତି। ବ୍ୟବସାୟରେ ଏବେ ଗତିବିଧି ସୁଚାରୁ ରୂପେ ଚାଲିବ। ଆପଣଙ୍କ ସାକ୍ଷାତ କୌଣସି ଅଜଣା ଲୋକଙ୍କ ସହିତ ହେବ। ଭବିଷ୍ୟତରେ ସିଏ ଆପଣଙ୍କ ଲାଗି ଲାଭପ୍ରଦ ହେବେ। ଅଫିସ କାମରେ ବ୍ୟସ୍ତ ରହିବେ। ବୃଷ ରାଶି, ଚତୁର୍ଥାଧିପତି ରବି ଯୋଗାକାର ହେତୁ ପୂର୍ବ ସଂକଳ୍ପିତ କାମ ବନ୍ଧୁଙ୍କ ମାଧ୍ୟମରେ ସମ୍ପନ୍ନ କରିବାରେ ସଫଳ ହେବେ। ଅଫିସରେ ଅଟକିଥିବା ଫାଇଲ କାମ ସକାଶେ ବ୍ୟସ୍ତତା ବଢ଼ିବ। ଶିଳ୍ପ, ବ୍ୟବସାୟ, ପରିବହନରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। କୌଣସି ନିଷ୍ପତ୍ତିର ଶେଷ ସମୟରେ ଅର୍ଥ ସମ୍ପର୍କୀୟ ଟଣାଓଟରା ଲାଗିପାରେ। ନିଜ କାମରେ ଅଧିକ ଧ୍ୟାନ ଦିଅନ୍ତୁ। ଅଫିସର ବନ୍ଧୁ ସହିତ ବୁଲିଯିବାର ଯୋଜନା କରିବେ। ଭାବିଥିବା କାମର ଲାଭ ହେବ। ସାମାଜିକ କାର୍ଯ୍ୟରେ ଆପଣଙ୍କ ରୁଚି ବଢ଼ିବ। ଛାତ୍ର କିଛି ନୂଆ ଶିଖିବାକୁ ପାଇବେ। ମିଥୁନ ରାଶି, ବୁଧଙ୍କ ପ୍ରତି ଶନିଙ୍କ ଦୃଷ୍ଟିରୁ ସ୍ନାୟବିକ ଦୁର୍ବଳତା, କାର୍ଯ୍ୟହାନି ନିରୁତ୍ସାହିତ କାରଣ ହେବ। ସମ୍ପର୍କୀୟଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହୋଇ କାମ ହାସଲ କରିବେ। ଅନୁଗାମୀଙ୍କ ପରାମର୍ଶରେ ଆନୁଷ୍ଠାନିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ଅନୁଗାମୀଙ୍କ ପରାମର୍ଶରେ ଆନୁଷ୍ଠାନିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ପାରିବାରିକ ଅସ୍ଥିରତା ଲାଗି ରହିବାରୁ ଅନ୍ୟମନସ୍କ ରହିପାରନ୍ତି। ପରିବାରରେ ଆପଣଙ୍କ ଭଲ କାମ ପାଇଁ ପ୍ରଶଂସା ହେବ। ଆପଣଙ୍କ ପାଖରେ ବ୍ୟବସାୟ ଆଗକୁ ବଢ଼ାଇବା ପାଇଁ ଭଲ ମୌକା ହେବ। ପୂର୍ବରୁ ଯେଉଁ ଲୋକଙ୍କ ସାହାଯ୍ୟ କରିଥିଲେ, ସେ ଆଜି କାମରେ ଆସିବେ। କର୍କଟ ରାଶି, ଧନାଧିପତି ରାଶ୍ୟାଧିପତି ସଂଯୋଗରୁ ଆର୍ଥିକ ଅଭିବୃଦ୍ଧି ସକାଶେ ଉଦ୍ୟମ ବୃଥା ଯିବ ନାହିଁ। କେତେକ କ୍ଷେତ୍ରରେ ଅନ୍ୟମାନଙ୍କ କଥାକୁ ବିଶ୍ୱାସ କରି ନିଜ ଲୋକଙ୍କୁ ସନ୍ଦେହ କରିପାରନ୍ତି। ଭୁଲ ବୁଝାମଣା ହେତୁ ପାରିବାରିକ କ୍ଷେତ୍ରରେ କଳହର ସୂଚନା ରହିଛି। ପ୍ଲଟିଂ କାରବାର ଓ ନୂତନ ଯାନବାହନ କ୍ରୟ କରିବା କ୍ଷେତ୍ରରେ ସୁଫଳ ପାଇପାରିବେ। ଆଳସ୍ୟ ତ୍ୟାଗ କରି କାମରେ ମନ ଲଗାନ୍ତୁ। ଦାମ୍ପତ୍ୟ ଜୀବନରେ ଭଲ ସାମଞ୍ଜସ୍ୟ ରହିବ। ବ୍ୟବସାୟ ବଢ଼ାଇବାର ଯୋଜନା କରିବା ପାଇଁ ଭଲ ଦିନଟିଏ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ସିଂହ ରାଶି, ଭୂମିପୁତ୍ର ମଙ୍ଗଳ ଗୁରୁଙ୍କ ଦୃଷ୍ଟିରୁ ରହିଥିବାରୁ ଜମିଜମା ସମସ୍ୟା ବୃଦ୍ଧି ପାଇବ। ଭଲ ସମ୍ପର୍କ ନଥିବା ବନ୍ଧୁ ପୂର୍ବ ରାଗ ସୁଝାଇବାକୁ ଯାଇ ପ୍ରତିଶୋଧ ନେବେ। କର୍ମକ୍ଷେତ୍ରରେ ପଛକଥା ନ ଭାବି ପରିସ୍ଥିତିକୁ ସମାନ କରିବା ଭଲ ହେବ। କର୍ମକ୍ଷେତ୍ରରେ ପଛ କଥା ନ ଭାବି ପରିସ୍ଥିତିକୁ ସାମ୍ନା କରିବା ଭଲ ହେବ। ସଭା ସମିତିରେ ସମ୍ମାନୀୟ ବ୍ୟକ୍ତି ବିଶେଷ ସହାୟତା କରିବାର ସୌଭାଗ୍ୟ ପ୍ରାପ୍ତ ହେବେ। ଭାବିଥିବା କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରା ହୋଇଯିବ। ମାନସିକ ଅଶାନ୍ତି ଦୂର କରିବା ପାଇଁ ଉପାୟ ପାଇବେ। ଛାତ୍ରଛାତ୍ରୀ ପାଠପଢ଼ାକୁ ନେଇ ଉତ୍ସାହିତ ରହିବେ। ପ୍ରେମୀ ଯୁଗଳ ବାହାରକୁ ବୁଲିଯିବେ। କନ୍ୟା ରାଶି, ବୁଧାଦିତ୍ୟ ଯୋଗ ପ୍ରଭାବରେ ସାମାଜିକ ପ୍ରତିଷ୍ଠା ପାଇବେ। ସ୍ଥଗିତ କାର୍ଯ୍ୟକୁ ସମ୍ପନ୍ନ କରିପାରିବେ। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପ୍ରଭାବରେ ପାରିବାରିକ ସମସ୍ୟାର ସମାଧାନ କରିପାରିବେ। ଫାଇଦା ହାସଲ ପାଇଁ ବନ୍ଧୁମାନେ ଆବଶ୍ୟକ କରିପାରନ୍ତି। ଆବଶ୍ୟକତା ପୂରଣ କରିବାକୁ ଯାଇ ଧାର କରଜ କରିବାକୁ ପଡ଼ିପାରେ। ଦାୟିତ୍ୱକୁ ଭଲ ଭାବେ ତୁଲାଇବାରେ ସଫଳ ହେବେ। ଆପଣଙ୍କ କୌଣସି ସମସ୍ୟାର ସମାଧାନ ମିଳିପାରେ। ପ୍ରତ୍ୟେକ ମାମଲାରେ ସକାରାତ୍ମକ ରହିବାକୁ ହେବ। ଫାଲତୁ ଖର୍ଚ୍ଚ କମ୍ ହୋଇପାରେ। ତୁଳା ରାଶି, ରାଶିରେ ମଙ୍ଗଳ ଥିବାରୁ ଜମିଜମା କିମ୍ବା ନୂତନ ଚୁକ୍ତିପତ୍ର ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦିତ ହେବ। କେତେକ କ୍ଷେତ୍ରରେ ନିଜ ଲୋକଙ୍କ ଉପରେ ପୂର୍ଣ୍ଣ ଭରସା କରିପାରିବେ ନାହିଁ। ପ୍ରକାଶନ କ୍ଷେତ୍ରରେ ନିଜ ଲୋକଙ୍କ ଉପରେ ପୂର୍ଣ୍ଣ ଭରସା କରିପାରିବେ ନାହିଁ। ପ୍ରକାଶନ କ୍ଷେତ୍ର ରାଜନୈତିକ ସ୍ଥିତି ବନ୍ଧୁଙ୍କ ସହ ଆଲୋଚନା ନିଷ୍ଫଳ ହେବ ନାହିଁ। ଧନାଧିପତିଙ୍କ ଶୁଭତ୍ୱ କାରଣରୁ ଅର୍ଥଲାଭ ପାଇଁ ମାର୍ଗ ଉନ୍ମୁକ୍ତ ହୋଇଯିବ। ଆପଣ ଧାର୍ମିକ ଗତିବିଧିରେ ସାମିଲ ହୋଇପାରନ୍ତି। ଜରୁରୀ କାମରେ ଜ୍ଞାନୀ ବ୍ୟକ୍ତିଙ୍କ ସହିତ ବିଚାର କରିବେ। କୋର୍ଟ କଚେରୀ ମାମଲାଠୁ ଦୂରରେ ରୁହନ୍ତୁ। ପରିବାରରେ ଲାଗି ରହିଥିବା ଅଶାନ୍ତି ସମାପ୍ତ ହେବ। ବିଛା ରାଶି, ଦୁସ୍ଥାନସ୍ଥ ରାଶ୍ୟାଧିପ ଯୋଗୁଁ ଶାରୀରିକ ଅସୁସ୍ଥତା ସାଙ୍ଗକୁ ଅର୍ଥ ସଙ୍କଟ ଲାଗି ରହିବ। ଆତ୍ମୀୟମାନେ ଦୂରେଇ ଯିବାକୁ ସାମାଜିକ ସ୍ତରରେ ଅସୁବିଧାର ସମ୍ମୁଖୀନ ହେବେ। ଦୂରଯାତ୍ରା ଯୋଜନା ଶେଷ ମୁହୂର୍ତ୍ତରେ ବାତିଲ ହୋଇପାରେ। ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତାରେ ଅଟକିଥିବା କାମକୁ ସମ୍ପନ୍ନ କରିବାରେ ସମର୍ଥ ହେବେ। ଶାନ୍ତିରେ କାମଧନ୍ଦା ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କୁ ବୁଝିବାରେ ବହୁ ପରିମାଣର ସଫଳତା ପାଇବେ। ପରିବାରର କାମରେ ଅର୍ଥ ଲଗାଇ ପାରନ୍ତି। ଦାମ୍ପତ୍ୟ ଜୀବନରେ ପ୍ରସନ୍ନତା ବଜାୟ ରହିବ। ଧନୁରାଶି, ଦେବଗୁରୁଙ୍କ କୃପା ଦୃଷ୍ଟିରୁ ବିଭିନ୍ନ ଯୋଜନାର ପରିକଳ୍ପନା କରି ସଫଳତା ହାସଲ କରିବେ। ଅପ୍ରିୟ ସତ୍ୟ ଭାଷଣରୁ ନିବୃତ୍ତ ରହିବା ଭଲ। ଦୂରଯାତ୍ରା ଯୋଜନା ଶେଷ ସମୟରେ ସ୍ଥଗିତ ରହିପାରେ। ସାଧାରଣ କଥାରୁ ସ୍ତ୍ରୀଙ୍କ ସହ ମତାନ୍ତର ସୂଚନା ରହିଛି।
ଚତୁର୍ଥ ଭାବସ୍ଥ ଶନି ଆପଣଙ୍କ ମନୋରଞ୍ଜନର ବାଧକ ସାଜିପାରନ୍ତି। ନିଜ କାମରେ ଅନ୍ୟମାନଙ୍କ ପରାମର୍ଶ ନେଇ ଆଗକୁ ବଢ଼ନ୍ତୁ। ସକାରାତ୍ମକ ଭାବନା ଆପଣଙ୍କ ପାଇଁ ଲାଗି ହିତକର ସାବ୍ୟସ୍ତ ହେବ। ଜୀବନସାଥୀ ସହିତ ମଧୁରତା ବଜାୟ ରହିବ। ବିଜ୍ଞାନ ଛାତ୍ର ସଫଳତାରେ ପାଇବେ। ମକର ରାଶି, ଗୁରୁକ୍ଷେତ୍ରସ୍ଥ ରାଶ୍ୟାଧିପତି କର୍ମର ପୁଷ୍ଟି ସାଧନ ସହ ପାରିବାରିକ ଜୀବନକୁ ପ୍ରୀତିପଦ ରଖିବେ। ଖଳ ଲୋକଙ୍କ ଦ୍ୱାରା ମିଥ୍ୟା ଗୁଜବ ମାନସିକ ସ୍ଥିତି ଦୋହଲାଇ ଦେବ। ବିଗତ ଦିନର ଘଟଣାଗୁଡ଼ିକ ସମ୍ପର୍କରେ ଭାବି ମନସ୍ତାପ କରିପାରନ୍ତି। ସଭା ସମିତିରେ ପ୍ରଶଂସିତ ହେବା ସହ ସମ୍ମାନ ଲାଭ ଓ ମର୍ଯ୍ୟାଦା ବୃଦ୍ଧି ପାଇବ। ବୟୋଜ୍ୟେଷ୍ଠ ବା ବରିଷ୍ଠ ବ୍ୟକ୍ତି ଆପଣଙ୍କୁ ଠିକ୍ ପରାମର୍ଶ ଦେବେ। ଅନ୍ୟମାନଙ୍କ କଥା ବୁଝିବା ଲାଗି ମନସ୍ଥ କରି ଚାଲନ୍ତୁ। ଜୀବନସାଥୀ ଆପଣଙ୍କ କାମରେ ସହଯୋଗ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। କୁମ୍ଭ ରାଶି, ଷଷ୍ଠାଧିପ ଚନ୍ଦ୍ର ଏକାଦଶ ଭାବରେ ରହିଥିବାରୁ ପ୍ରାପ୍ୟ ପାଇବାରେ ସମସ୍ୟାର ସମ୍ମୁଖୀନ ହେବେ। ପରିବାର ସଦସ୍ୟଙ୍କ ରୋଗ ପୀଡ଼ା ଏବଂ ପରୋକ୍ଷ ଶତ୍ରୁତା ଜନିତ ମାନସିକ ଅଶାନ୍ତି ଲାଗି ରହିବ। ସାଙ୍ଗସାଥୀଙ୍କ ପରାମର୍ଶରେ ଦେବାର୍ଚ୍ଚନା ପାଇଁ ମନ ବଳାଇ ପାରନ୍ତି। ଉପରିସ୍ଥଙ୍କ ଅନୁକମ୍ପାରୁ ସମସ୍ୟା ସମାଧାନରେ ସହକର୍ମୀ ସାହାଯ୍ୟ କରିବେ। ଅଫିସରେ କାମ ଅଧିକ ରହିବ। ବଦଳି ବା ପଦୋନ୍ନତି ପାଇଁ କାହାରି ସହିତ କଥା ହେବେ। ଗୃହସ୍ଥ ଜୀବନରେ ଦାୟିତ୍ୱ ତୁଲାଇବେ। ଖାଦ୍ୟ ପାନୀୟ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ରାଜନୀତିରେ ସଫଳତା ପାଇବେ। ମୀନ ରାଶି, ରାଶ୍ୟାଧିପ ବୃହସ୍ପତି କେନ୍ଦ୍ରସ୍ଥ ଯୋଗୁଁ ଉନ୍ନତ ଚିନ୍ତା ସାଙ୍ଗକୁ ବିଶିଷ୍ଟ ବ୍ୟକ୍ତିଙ୍କ ସୁନଜରରେ ଆସିବେ। ଦେହ ଭଲ ରହିଲେ ମଧ୍ୟ କ୍ରନିକ ରୋଗରେ କଷ୍ଟ ପାଇପାରନ୍ତି। କଚେରୀ ମାମଲା, ପ୍ରଶାସନିକ ଆଲୋଚନା, ରାଜନୈତିକ ବିତର୍କ ସାଙ୍ଗକୁ କୃତି ଓ କୃତିତ୍ୱର ପ୍ରଶଂସିତ ହେବେ। ପରିବାରର ଖର୍ଚ୍ଚ ବୃଦ୍ଧିରୁ କରଜ କରିବାକୁ ବାଧ୍ୟ ହୋଇପାରନ୍ତି। ବ୍ୟବହାରରେ ବିନମ୍ରତା ଆପଣଙ୍କୁ ସଫଳତା ଆଣିଦେବ। ରୋଜଗାରରେ ନୂଆ ଉପଲବ୍ଧି ମିଳିବାର ସୁଯୋଗ ରହିଛି। ଆପଣଙ୍କ ପାରିବାରିକ ଦାୟିତ୍ୱ ବୃଦ୍ଧି ହେବ। ବ୍ୟବସାୟରେ ଆପଣଙ୍କୁ ଲାଭ ହୋଇପାରେ।